ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆମେ ଜାଣିଛେ, ଏବେ ଆମେ ସବୁ ବେନିଫିସିଆରୀର eKYC କରୁଛେ। ତ eKYC ଯଦି ଆପଣ ଏବେ ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ eKYC, ବେନିଫିସିଆରୀର eKYC କିପରି କରିବା ସେ ବିଷୟରେ ଆଜି ଜାଣିବା। THR ବି କିପରି ପକାଇବା, ଆମେ ସେ ବିଷୟରେ ବି ଜାଣିବା। ତ ଚାଲନ୍ତୁ ତାହେଲେ ଭିଡ଼ିଓଟା ପୁରା ଦେଖିବା। ବିଲକୁଲ ବି ଆପଣ ସ୍କିପ୍ କରିବେ ନାହିଁ, ନହେଲେ ଆପଣ ବିଲକୁଲ ବି ବୁଝିପାରିବେ ନାହିଁ। ତ ଏଇଟା ଦେଖନ୍ତୁ, ଆମର ଡେଲି ଟ୍ରାକିଂ ଯେଉଁଠି ଲେଖା ହେଇଛି, ଡେଲି ଟ୍ରାକିଂ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଡେଲି ଟ୍ରାକିଂ ପାଖରେ କ୍ଲିକ୍ କରିଦେଉଛି। ତ ଯେତେବେଳେ ଆମେ ଡେଲି ଟ୍ରାକିଂକୁ ଓପେନ୍ କରିଦେଲେ, ତାହେଲେ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତାପରେ ଏଇଠି ଯେଉଁ ଲେଖିଛି THR hot cook meal, ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଏଇଟା ଦେଖନ୍ତୁ, ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏହିପରି ଭାବରେ pregnant women, lactating mother, children ଆଉ 6ରୁ 3 ବର୍ଷ ଚିଲଡ୍ରେନ୍, 3ରୁ 6 ବର୍ଷ ଚିଲଡ୍ରେନ୍ର ଆସିଗଲା। ତ ଏବେ ମୁଁ ଯେଉଁ ବେନିଫିସିଆରୀରୁ କରିବା ପାଇଁ ଚାହୁଁଛି eKYC, ସେ ବେନିଫିସିଆରୀ ପାଖରେ ମୁଁ କ୍ଲିକ୍ କରିଦେବି। ତ ମୁଁ ପ୍ରେଗନେଣ୍ଟ ଓମେନ୍ ପାଖରେ କରିବା ପାଇଁ ଚାହୁଁଛି, ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ମୁଁ କ୍ଲିକ୍ କରିଦେଲି। ଏଇଟା ଦେଖନ୍ତୁ, ଯେତେବେଳେ ଆପଣ ଏହିପରି ଭାବରେ କ୍ଲିକ୍ କରିଦେବେ, ତ ଏହିପରି ଭାବରେ ଆପଣଙ୍କର ପେଜ୍ ଯେତେବେଳେ ଆସିଗଲା, ତ ଆପଣ କେଉଁ ବେନିଫିସିଆରୀର କରିବା ପାଇଁ ଚାହୁଁଛନ୍ତି, ସେ ବେନିଫିସିଆରୀର ରାଇଟ୍ ସାଇଡ଼୍ରେ ଡାହାଣ ପଟେ ଯେଉଁ THR ଲେଖା ହେଇଛି, ସେ ପାଖରେ ଆପଣ କ୍ଲିକ୍ କରିଦେବେ। ତ ସେ ପାଖରେ ମୁଁ କ୍ଲିକ୍ କରିଦେଉଛି। ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଏଥିରେ ସେ ଆପଣଙ୍କୁ ଜଣାଇଦେବ ଯେ ଆପଣ ବେନିଫିସିଆରୀମାନଙ୍କର eKYC କରିନାହାନ୍ତି ଏବଂ ଆପଣ THR ପକାଇ ନାହାନ୍ତି ବୋଲିକରି। ଯଦି ଆପଣ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରୋସିଡ଼୍ କରିଦିଅନ୍ତୁ, ସେ କହୁଛି। ଆଉ ଯଦି ଆପଣ ପକାଇବା ପାଇଁ ଚାହୁଁଛନ୍ତି, ପ୍ରୋସିଡ଼୍ କରନ୍ତୁ, ନହେଲେ ଆପଣ ସ୍କିପ୍ କରିପାରିବେ। ହେଲା ତ? କିନ୍ତୁ ଯେହେତୁ ମୁଁ କରିବା ପାଇଁ ଚାହୁଁଛି, ଗୋଟେ ବେନିଫିସିଆରୀର eKYC କରିବା ପାଇଁ ଚାହୁଁଛି, ତ ମୁଁ ପ୍ରୋସିଡ଼୍ ପାଖରେ କ୍ଲିକ୍ କରିଦେଉଛି। ତ ମୁଁ ପ୍ରୋସିଡ଼୍ରେ କ୍ଲିକ୍ କରିଦେଉଛି। ଏଇଟା ଦେଖନ୍ତୁ, ଯେତେବେଳେ ମୁଁ ପ୍ରୋସିଡ଼୍ରେ କ୍ଲିକ୍ କରିଦେଲି, ତାହେଲେ ଏବେ ଆମକୁ ସେ କହୁଛି ଯେ ଆଧାର କାର୍ଡ଼ ପୁରା ରେଡ଼ି ହେଇକି ରଖନ୍ତୁ ଆପଣ। ଆଧାର କାର୍ଡ଼ ସେ ବେନିଫିସିଆରୀ, ଯେଉଁ ବେନିଫିସିଆରୀର ଆମେ eKYC କରିବା ପାଇଁ ଚାହୁଁଛେ, ତାର ଆଧାର କାର୍ଡ଼ ଆମେ ରେଡ଼ି କରି ରଖିବା। ତାପରେ ସେ ବେନିଫିସିଆରୀର ଫୋନ୍ ବି ରେଡ଼ି କରିବା। ଯେଉଁ ଫୋନ୍, କେଉଁ ଫୋନ୍ ଆପଣ ତାଙ୍କୁ ଫୋନ୍ ନମ୍ବର, ସରି, ତାକୁ ଫୋନ୍ ନମ୍ବର ମାଗିବେ। କେଉଁ ଫୋନ୍ ନମ୍ବର ସେ ତାଙ୍କ ପାଖରେ ଧରିକିନା ରଖିଥିବେ, ମାନେ ଫୋନ୍ଟିକୁ ଯେଉଁ ନମ୍ବରଟିକି ତାଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବ। ମନେ ରଖିବେ, ଯେଉଁ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବ, ସେହି ନମ୍ବରରେ ହିଁ ଆମର OTP ଯିବ। ତେଣୁ କରିକି ସେ ନମ୍ବରଟା ଯେଉଁ ଫୋନ୍ରେ ଲାଗିଥିବ, ସେ ସେଇ ଫୋନ୍ଟିକୁ ନେଇକି ଆସିବେ ବେନିଫିସିଆରୀ। ଠିକ୍ ଅଛି। ତାପରେ ପ୍ରୋସିଡ଼୍ ଯେଉଁଠି ଏବେ ଲେଖା ହେଇଛି ଆମର ପ୍ରୋସିଡ଼୍, ଆମେ ପ୍ରୋସିଡ଼୍ କରିଦେବା। ତ ମୁଁ ପ୍ରୋସିଡ଼୍ କରିଦେଉଛି। ତାପରେ ଏଠି ଆମର ଲେଖିଲା ଯେ ବେନିଫିସିଆରୀର କୌଣସି ପ୍ରୋବ୍ଲେମ୍ ନୁହେଁ, ସେ eKYC ଆମକୁ କରିବା ପାଇଁ ଅନୁମତି ଦେଉଛନ୍ତି। ଠିକ୍ ଅଛି, ସେ eKYC କରିବା ପାଇଁ ଅନୁମତି ଦେଉଛନ୍ତି। ତ ସେଇଥିପାଇଁ ଏକ୍ସେପ୍ଟ ଆଣ୍ଡ ପ୍ରୋସିଡ଼୍ ଯେଉଁଠି ଲେଖା ହେଇଛି, ଏବେ ସେ ପାଖରେ ଆମେ କ୍ଲିକ୍ କରିଦେବା। ଯେତେବେଳେ ଆପଣ ଏହିପରି ଭାବରେ କ୍ଲିକ୍ କରିଦେଲେ, ତ ଏଇଟା ଦେଖନ୍ତୁ, ଫେସ୍ କ୍ୟାପଚରିଂ ଗାଇଡ଼। ସେ କହୁଛି, "Keep proper lighting, avoid shadows." ତ ତାହେଲେ କି ସେ କହୁଛି ଏହିପରି ଭାବରେ ଯେପରି ଫେସ୍ରେ ଛାଇ ନ ପଡ଼ୁ, ମାନେ ଠିକ୍ ସେ ଯେପରି ଫେସ୍ଟି ଦିଶୁନି ସେପରି ନ ହେଉ। ତାପରେ ଏହିପରି ଭାବରେ ଛାଇ ଯେପରି ଅଛି ଅଧା ପଟେ, ସେପଟେ ଯେମିତି ନ ପଡ଼ୁ, ପୁରା ଠିକ୍ ସେ ଦିଶୁ। ଏଇଟା ଦେଖନ୍ତୁ, ତ ଏହିପରି ଭାବରେ ଠିକ୍ ସେ ଦିଶିବ ଯେମିତି ବେନିଫିସିଆରୀର ଫେସ୍ଟି। Keep the background plain, maintain straight face. ତ ବ୍ୟାକଗ୍ରାଉଣ୍ଡକୁ ତାପରେ ପୁରା ଠିକ୍ ସେ ରଖିବେ, ମାନେ ତାର ଯେଉଁ ଚାରିପାଖ ଥିବ ସେ ମାନେ ପ୍ଲେନ୍ ଥିବ ଏବଂ ଫେସ୍ଟିକୁ ସେ ସିଧା କିନା ରଖିବେ। ତ ଏହିପରି ପୁରା ସେ ପୋଶ୍ଚରରେ ରହିବେ ଏବଂ ଆପଣ ତାପରେ ପ୍ରୋସିଡ଼୍ ଯେଉଁଠି ଲେଖା ହେଇଛି, ଆପଣ ପ୍ରୋସିଡ଼୍ କରିବେ। ତାପରେ ଏହିପରି ଭାବରେ ପ୍ରୋସିଡ଼୍ କଲେ ସେ ମାନେ ସେ ବେନିଫିସିଆରୀର ଫେସ୍ଟି ଆମେ କ୍ୟାପଚର୍ କରିପାରିବା। ତ ଚାଲନ୍ତୁ ତାହେଲେ ମୁଁ ପ୍ରୋସିଡ଼୍ କରିଦେଉଛି।
ସେ ବେନିଫିସିଆରୀର ଫେସ୍ରେ ପୁରା ନେବେ ଏବଂ ତାଙ୍କୁ କହିବେ ସେ ଆଖି ମିଟି ମିଟି କରନ୍ତୁ। ସେ ଯଦି ଆଖି ମିଟି ମିଟି କରିବେ ନାହିଁ, ତାହେଲେ ଆପଣଙ୍କର ହେବନି। ଏବେ ସେ ଆଖି ମିଟି ମିଟି କରିବେ, ତାହେଲେ ତାହା ହେଇଯିବ। ଏଇଟା ଦେଖନ୍ତୁ, ହେଉନାହିଁ, ଧୀରେ ଧୀରେ ହେବ। ତେଣୁ କରିକି ଆପଣ ଯେତେବେଳେ ବି କରୁଛନ୍ତି, ଟିକେ ଟାଇମ୍ ଲାଗୁଛି। ଏଇଟା ଦେଖନ୍ତୁ, ତାଙ୍କର ଦୁଇଟା ଯେଉଁ ଆମର ରାଇଟ୍ ଚିହ୍ନ ପଡ଼ିଲା, ସେ ରାଇଟ୍ ଚିହ୍ନ ପଡ଼ିଛି ଦୁଇଟା। ଯେଉଁଠି ଲେଖା ହେଇଛି ଆପଣଙ୍କ ସେଭ୍, ଏଇ ସେଭ୍ ପାଖରେ ଆମେ ସେଭ୍ କରିଦେବା। ଆପଣ ଯେତେବେଳେ ବି ଏ କାମ କରୁଥିବେ, ତ ଆପଣ ଦେଖିବେ ଯେ ଆପଣଙ୍କର ଟାୱାର ଠିକ୍ସେ ଧରୁଥିବ, ନହେଲେ ଆପଣଙ୍କର କାମ ବିଲକୁଲ ବି ହେବ ନାହିଁ। ତାପରେ ଏଇଟା ଦେଖନ୍ତୁ, ବେନିଫିସିଆରୀ ଫଟୋ ସେଭ୍ ସକ୍ସେସଫୁଲି ଲେଖିଦେଲା। ତାପରେ ପ୍ରୋସିଡ୍ ୱିଥ୍ eKYC। ତେବେ ଆମେ ପ୍ରୋସିଡ୍ କରିଦେବା। ମୁଁ ପ୍ରୋସିଡ୍ କରିଦେଉଛି। ଯେତେବେଳେ ପ୍ରୋସିଡ୍ କରିଦେଉଛି, ତ ଏବେ ଆମେ କନଫର୍ମ ଆଣ୍ଡ ପ୍ରୋସିଡ୍ ଯେଉଁଠି ଲେଖା ହେଇଛି, "Use the same Aadhaar number as on beneficiary profile to complete the eKYC process." ତାହେଲେ ଯେଉଁ ଆଧାର ନମ୍ବରଟା ଆମେ ଦେଇଛେ ସେ ବେନିଫିସିଆରୀର, ସେ ଆଧାର ନମ୍ବର ସେ ଥିବ ଏବଂ ଯଦି ଥରେ ଆମେ eKYC କରିଦେଲେ, ତାହେଲେ ସେଟା ଆଉ ମଡ଼ିଫାଇ କରିହେବନି, ମାନେ ତାକୁ ଆଉ ଚେଞ୍ଜ କରିହେବ ନାହିଁ। ତେଣୁ ଆମେ ଏବେ କନଫର୍ମ ହେଲା ଏବଂ ଆମେ କନଫର୍ମ ପ୍ରୋସିଡ୍ ଯେଉଁଠି ଲେଖା ହେଇଛି, ସେ ପାଖରେ ଆଉ ଥରେ ଆମେ କ୍ଲିକ୍ କରିଦେବା। ମୁଁ ସେ ପାଖରେ କ୍ଲିକ୍ କରିଦେଲି। ଏବେ ଆମେ ଆଧାର ନମ୍ବରଟି ଏଇ ପାଖରେ ଆପଣ ଆଧାର ନମ୍ବରଟି ଦେବେ ଏବଂ ଏ ପାଖରେ ଯେଉଁ କ୍ୟାପଚା ଏଇଠି ଲେଖା ହେଇଛି, ଏ କ୍ୟାପଚା ନମ୍ବରଟି ଏ ପାଖରେ ଦେବେ। ତ ମୁଁ ଦେଉଛି। ଏଇଟା ଦେଖନ୍ତୁ, ମୁଁ ଆଧାର ନମ୍ବର ଲେଖିଦେଲି, ତାପରେ କ୍ୟାପଚା ବି ଲେଖିଦେଲି। ଏବେ ଏଇ ଯେଉଁ ନେକ୍ସଟ ଅଛି, ଏ ନେକ୍ସଟ ପାଖରେ ଆପଣ ନେକ୍ସଟ କରିଦେବେ। ଯେତେବେଳେ ଆମେ ନେକ୍ସଟ କରିଦେଲେ, ତ ଏବେ OTP ଆସିବ। ଏହି OTPଟି ଆମେ ଏଠି ଦେବା। ମା ଏଇଠି ମୁଁ OTPଟି ଏବେ ଲେଖିଦେଉଛି। ତାପରେ OTP ଲେଖି ସାରିକିନା ଏଇଠି ଯେଉଁ ଆମର କଣ୍ଟିନ୍ୟୁ ଲେଖା ହେଇଛି, ଆମେ ଏଇ କଣ୍ଟିନ୍ୟୁ ପାଖରେ କଣ୍ଟିନ୍ୟୁ କରିଦେବା। ତ ମୁଁ କଣ୍ଟିନ୍ୟୁ କରିଦେଲି। ଯେତେବେଳେ ବି ଆପଣ କାମ କରୁଥିବେ, ସେଟା ଆପଣ ନିହାତି ଦେଖିବେ ଯେ ଆପଣଙ୍କ ଟାୱାର ପୁରା ଥିବ, ଯେପରି ଆପଣ ହଇରାଣ ହେବେ ନାହିଁ। ତାପରେ ତଳେ ଯେଉଁ ଏଲାଉ ଲେଖା ହେଇଛି, ଆପଣ ଏଲାଉ ପାଖରେ ଏଲାଉ କରିଦେବେ। ଠିକ୍ ଅଛି, ତ ମୁଁ ଏଲାଉ କରିଦେଉଛି। ଏଇଟା ହେଇଗଲା, ଦେଖିଲେ। ତାପରେ ଆମେ ଏଇ ଯେଉଁ ତାଙ୍କର eKYC request successfully submitted, ତାଙ୍କର eKYC ହେଇଯାଇଛି। ତାପରେ the status will be updated on beneficiary's profile within 24 hours. ତ 24 ଘଣ୍ଟା ମଧ୍ୟରେ ସେ ଅପଡ଼େଟ୍ କରିଦେବ ଆମର ବେନିଫିସିଆରୀର ପ୍ରୋଫାଇଲ୍ରେ। ତେଣୁକରି ଆମେ ବ୍ୟସ୍ତ ହେବାନି। ତାପରେ ଏବେ ପ୍ରୋସିଡ଼୍ ଯେଉଁଠି ଆହୁରି ଲେଖା ହେଇଛି, ଆମେ ଏଇଠି ପ୍ରୋସିଡ଼୍ କରିଦେବା। ତ ମୁଁ ପ୍ରୋସିଡ଼୍ କରିଦେଉଛି ଏଇଟା। ଏବେ ଆମେ ଆମର THRଟା ପକାଇବା। ତ 25 ଦିନ ମୁଁ ପକାଇ ଦେଉଛି। ପକେଟ୍ 1 ପକାଇଲି, ତାପରେ ପ୍ରୋସିଡ଼୍ ମାରିଦେଲି। ଯେତେବେଳେ ପ୍ରୋସିଡ଼୍ ମାରିଦେଲି, ତ ଏବେ ଯଦି ଆପଣଙ୍କ ପାଖରେ ଯେଉଁ ନମ୍ବରରେ ଆପଣ ଭେରିଫାଇ କରିଥିଲେ ବେନିଫିସିଆରୀ, ଯଦି ସେ ନମ୍ବର ନଥିବ ଆପଣଙ୍କ ପାଖରେ, ତାହେଲେ ଆପଣ ସ୍କିପ୍ କରିପାରିବେ। ନଚେତ୍ ଆପଣ ସ୍କିପ୍ ନ କରିକି OTP ବି ଆପଣ କରିପାରିବେ। ଯଦି ସେ ବେନିଫିସିଆରୀ ସେ ଫୋନ୍ ନେଇକି ଆସିଛନ୍ତି, ତାହେଲେ ଆପଣ ରିକ୍ୱେଷ୍ଟ OTP ଯେଉଁଠି ଲେଖା ହେଇଛି, ସେ ପାଖରେ ଆପଣ ରିକ୍ୱେଷ୍ଟ OTP କରିଦେବେ। ତ ମୁଁ ରିକ୍ୱେଷ୍ଟ OTP କରିଦେଲି। ତାଙ୍କର OTP ଆସିଛି। ଏଇଟା OTPଟା ଆମେ ଦେଇଦେବା ଏବେ, 3753। ହଁ, ତ OTP ଦେଇଦେଲି। ତାପରେ ଏବେ ଆମେ ଭେରିଫାଇ କରିଦେବା। ଏଠି ଯେଉଁ ଭେରିଫାଇ ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଭେରିଫାଇ ଲେଖା ହେଇଛି। ଆମେ ଭେରିଫାଇ ଜାଗାରେ ଭେରିଫାଇ କରିଦେବା। ତ ଭେରିଫାଇ କରିଦେଲେ ଆମେ, ଏଇଟା ଦେଖନ୍ତୁ, ଏବେ ବେନିଫିସିଆରୀ ଫଟୋ ସେଭ୍ ସକ୍ସେସଫୁଲି ସବୁ ଲେଖିଦେଲା, କେତେ ସୁନ୍ଦର। ତାପରେ ଏଇଟା ଦେଖନ୍ତୁ, ସେ ବେନିଫିସିଆରୀର ସବୁ କିଛି ହେଇଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଏଇଟା ଦେଖନ୍ତୁ, ତାଙ୍କର ସବୁ କାମ ହେଇଗଲା। ଠିକ୍ ଅଛି, ତାହେଲେ ଏହିପରି ଭାବରେ ଆପଣ ଯେଉଁ ଯେଉଁ ଷ୍ଟେପ୍ ମୁଁ ଆପଣଙ୍କୁ କହିଲି, ସେଇ ଷ୍ଟେପ୍ ଆପଣ ଫଲୋ କରନ୍ତୁ। ସେ ଅନୁସାରେ ଆପଣ ବେନିଫିସିଆରୀଙ୍କର eKYC କରିପାରିବେ। ଧନ୍ୟବାଦ, ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।